ଦେଖିବା, ଚିଲିକା ମଝିରେ ଚାଲୁଛି ଦଙ୍କାରୀ ରଥଯାତ୍ରା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନଈ ଗ୍ରାମ ନିକଟ ଚିଲିକା ହ୍ରଦର ଜଳରାଶି ମଧ୍ୟରେ ଏକ ଟାପୁ, ଯାହାର ନାମ ହେଉଛି କାଙ୍କଣ ଶିଖରୀ। ଏ ନାମଟି ଆଜି ଓଡ଼ିଶାର ଏକ ପର୍ଯ୍ୟଟନ କ୍ଷେତ୍ରରେ ପରିଗଣିତ ହେବାକୁ ଯାଉଛି। କାଙ୍କଣୀ ଶିଖରୀ ଏକ ପବିତ୍ର ଓ ଆଧ୍ୟାତ୍ମିକ ସ୍ଥଳୀ, ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା କ୍ଷେତ୍ରରେ ପରିଚିତ। ମୁଗଲ ଯେତେବେଳେ ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିଥିଲା, ପଣ୍ଡାମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାରିକୁଦରେ ଗୋରୁ ବାଇଥିଲେ। ସେଠାରେ ଗୋଟିଏ ରାତ୍ରି ପରେ ଚିଲିକାରେ ଜଳରାଶିରେ ନଈ ନିକଟ ଏକ କୁଦରେ ଆଣି ରଖିଥିଲେ। ସେଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭୋଗ ଲାଗିବା ପାଇଁ କୌଣସି ସୁବିଧା ନଥିଲା। ଜଳରାଶି ମଧ୍ୟରେ ଏକ ଟାପୁ, ଟାପୁଟି ଘଞ୍ଚ ଜଙ୍ଗଲରେ କେବଳ କାଙ୍କଣ କଳ ବ୍ୟତୀତ ଅନ୍ୟ କିଛି ନଥିଲା। ତେଣୁ ସେଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କାଙ୍କଣ ଭୋଗ ଲାଗି ହେଉଥିଲା। ପରେ ପରେ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀମନ୍ଦିର ନିଆଯାଇଥିଲା। ସେଦିନଠାରୁ କାଙ୍କଣ ଏହି ସ୍ଥାନରୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ନିଆଯାଏ ଓ ଭୋଗ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।